ଆସନ୍ତା 8 ତାରିଖ କାର୍ତ୍ତିକ ମାସର ଅନ୍ତିମ ଦିବସ, କାର୍ତ୍ତିକ ପୂର୍ଣ୍ଣିମା। ସେଇଦିନ ହବିଷ୍ୟାଳିମାନେ ବୋଇତ ବନ୍ଦାଣ କରିଥାନ୍ତି ଏବଂ କାର୍ତ୍ତିକ ମାସର ଅନ୍ତିମ ଦିବସରେ ମହାପ୍ରଭୁ ରାଜାଧିରାଜ ବେଶ, ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ଆହ୍ଲାଦିତ କରିଥାନ୍ତି। ଆଉ ସେଇଦିନ ଚନ୍ଦ୍ରଗ୍ରହଣ ମଧ୍ୟ ନୀତି ଅନୁଷ୍ଠିତ ହେବ। ଚନ୍ଦ୍ରଗ୍ରହଣ ପଡ଼ୁଛି, ଯାହା ଏପର୍ଯ୍ୟନ୍ତ ସୂଚନା ରହିଛି, ଗ୍ରହଣର ସ୍ପର୍ଶ ରହୁଛି 2ଟା 38 ମିନିଟ୍, ଦିବା 2ଟା 38 ମିନିଟ୍ 14 ସେକେଣ୍ଡ ଏବଂ ଗ୍ରହଣ ସର୍ବମୋକ୍ଷ ହେଉଛି 6 ଘଣ୍ଟା 18 ମିନିଟ୍, 6 ଘଣ୍ଟା 18 ମିନିଟ୍ 47 ସେକେଣ୍ଡରେ ଗ୍ରହଣ ସର୍ବମୋକ୍ଷ ହେଉଛି ଏବଂ ତାର ଯଥେଷ୍ଟ ପୂର୍ବରୁ ପାକତ୍ୟାଗ ରହିଛି। ଯେଉଁ ପରିଚାଳନା କମିଟିରେ ଯେଉଁ ବୈଠକ ହେଇଥିଲା, ସେଥିରେ ଯେଉଁ ମୋହର ଲାଗିଛି, ପ୍ରାୟ ସକାଳ 8ଟା 29 ମିନିଟ୍ରେ ପାକତ୍ୟାଗ ରହିଛି। କିନ୍ତୁ ଜ୍ୟୋତିର୍ବିଦ ମାନଙ୍କର କହିବା କଥା ଯେ ପାକତ୍ୟାଗର ସମୟରେ ପରିବର୍ତ୍ତନ ହେବା ନିହାତି ଆବଶ୍ୟକ, କାରଣ ପାକତ୍ୟାଗ ଯଥେଷ୍ଟ ପୂର୍ବରୁ ହେବା ଦରକାର। ଆମ ସହିତ ଅଛନ୍ତି ଡକ୍ଟର ନରେଶ ଦାସ, ଅଛନ୍ତି ଜ୍ୟୋତିର୍ବିଦ। ପୁରା ବିସ୍ତୃତ ଭାବେ ଜାଣିବା କିଭଳି ଭାବେ ଚନ୍ଦ୍ରଗ୍ରହଣ ପଡ଼ୁଛି ଏବଂ ଚନ୍ଦ୍ରଗ୍ରହଣ କିଏ ଦେଖିପାରିବେ, କେଉଁ ରାଶି ଦେଖିପାରିବେ ଏବଂ ଏଇ ଯେଉଁ ପାକତ୍ୟାଗକୁ ନେଇ ଗୋଟେ ବିତର୍କିତ ଅବସ୍ଥା ସୃଷ୍ଟି ହେଇଛି, ତାହାର ପ୍ରକୃତ ସମୟ କ'ଣ। ଆମ ବୁଲେଟିନ୍କୁ ସ୍ୱାଗତ କରିବି ଡକ୍ଟର ନରେଶ ଦାସ। ପାକତ୍ୟାଗ ଯେଉଁ 8ଟା 29 ମିନିଟ୍ରେ ରଖାଯାଇଛି, ତାର ଯଥେଷ୍ଟ ପୂର୍ବରୁ ହେବା ଦରକାର, ନିହାତି ଆବଶ୍ୟକ।
ସୂର୍ଯ୍ୟ ପରାଗରେ ଗ୍ରହଣ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ହେବା କଥା ଏବଂ ଗ୍ରହଣ ସମୟରେ ବା ଚନ୍ଦ୍ରଗ୍ରହଣ ସମୟରେ 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ହେବାର ବିଧି ରହିଛି। କିନ୍ତୁ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି, ସେଥିରେ 9 ଘଣ୍ଟାଟାକୁ ସେମାନେ ଠିକ୍ ଭାବରେ ଦେଖିନାହାନ୍ତି। ଅର୍ଥାତ୍ ସେମାନେ 6 ଘଣ୍ଟା ପୂର୍ବରୁ ପାକତ୍ୟାଗ ବୋଲିକି ଲେଖିଦେଇଛନ୍ତି। ଏହା ପାଞ୍ଜିରେ ଅଛି। ଯେଉଁ ପାଞ୍ଜିକୁ ଶ୍ରୀମନ୍ଦିର ପ୍ରଶାସନ ସ୍ୱୀକୃତି ଦେଇଛି, ସେଇ ପାଞ୍ଜିରେ ଏ କଥା ରହିଛି ଯେ 8ଟା 29 ମିନିଟରେ ପାକତ୍ୟାଗ। କିନ୍ତୁ ସେ ଯେଉଁ ନୀତିଟା ସେଠି ରହିଛି, ଯେଉଁ ସମୟଟା, ସେ ସମୟଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ସେଥିପାଇଁ 8 ତାରିଖରେ ଯେଉଁ ଦିନଚର୍ଯ୍ୟାଟି ରହିଛି, ସେଥିରେ ସଂଶୋଧିତ ହେଇକି ଲେଖା ହେଇଛି ଗ୍ରହଣ ପାକତ୍ୟାଗ ହେଉଛି 5ଟା 54 ମିନିଟ୍ 53 ସେକେଣ୍ଡ, ଅର୍ଥାତ୍ ସୂର୍ଯ୍ୟୋଦୟ ଠାରୁ ପାକତ୍ୟାଗ କରାଯିବ। ତେଣୁ ଯାହା ସେଠାରେ ଲେଖା ହେଇଛି ତାହା ସଂଶୋଧିତ, କିନ୍ତୁ ତାହାକୁ କର୍ତ୍ତୃପକ୍ଷ ଭଲ ଭାବରେ ଗୁରୁତ୍ୱ ଦେଇନାହାନ୍ତି, ଦେଖିନାହାନ୍ତି, ଯାହାଫଳରେ ଟିକେ ତ୍ରୁଟି ରହିଯାଇଛି।
ଯାହା ଜଣାପଡ଼ୁଛି ଆହୁରି ଗୋଟେ ଛତିଶା ନିଯୋଗର ବୈଠକ ହେବ ଏବଂ ନୀତି ସମ୍ପର୍କରେ, ଗ୍ରହଣ ନୀତି ସମ୍ପର୍କରେ ଆଲୋଚନା କରାଯିବ ବୋଲି ଶୁଣାଯାଉଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ।
ପାଞ୍ଜିରେ ଠିକ୍ ଲେଖା ଅଛି, ସେଇ ଯେଉଁ ସ୍ଥାନରେ ପ୍ରିଣ୍ଟିଂ ମିଷ୍ଟେକ୍ ରହିଛି ସେତିକି ମାତ୍ର ଦେଖିକିରି ନୀତି ନିର୍ଘଣ୍ଟ ହେଇଗଲା, ତେଣୁ ସେଇଟା ତ୍ରୁଟି ଆସିଗଲା। କିନ୍ତୁ ପ୍ରକୃତରେ ସେ ଜାଗାକୁ ଯଦି ଦେଖିବେ, ସେଥିରେ ଠିକ୍ ଭାବେ ରହିଛି ଏବଂ ସେହି ନୀତିକୁ ସେମାନେ ନିର୍ଘଣ୍ଟ ନିଶ୍ଚିତ କରିବେ।
ନିଶ୍ଚିତ।
ଏବଂ ଏଇ ଯେଉଁ ବିଧି ସେଦିନ ରହିଛି, ସେଦିନ ବାସ୍ତବିକ ଆମର 2ଟା 38 ମିନିଟ୍ 14 ସେକେଣ୍ଡରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ, 6ଟା 18 ମିନିଟ୍ 47 ସେକେଣ୍ଡରେ ସର୍ବମୋକ୍ଷ ହେବ, 6ଟା 18 ମିନିଟ୍ 47 ସେକେଣ୍ଡରେ ସର୍ବମୋକ୍ଷ ହେବ ଏବଂ ଗ୍ରହଣର ଆଦ୍ୟନ୍ତ କାଳ, ଗ୍ରହଣ ସମୁଦାୟ ରହିବ 3 ଘଣ୍ଟା 40 ମିନିଟ୍ 33 ସେକେଣ୍ଡ।
6ଟା 19 ମିନିଟ୍, 19 ନା।
କିନ୍ତୁ ଯେହେତୁ ଚନ୍ଦ୍ର ଉଦିତ ନ ହେଇକରି ଚନ୍ଦ୍ର ଗ୍ରହଣ ସ୍ପର୍ଶ ହେଉଛି, ତେଣୁ ଉଦୟ ଏବଂ ସର୍ବମୋକ୍ଷ ୟାରି ଭିତରେ ସମୟ ମାତ୍ର ରହୁଛି 1 ଘଣ୍ଟା 12 ମିନିଟ୍ 48 ସେକେଣ୍ଡ। କାରଣ ସେଦିନ ପୁରୀକୁ ଚନ୍ଦ୍ରୋଦୟ ହେଉଛି 5ଟା 5 ମିନିଟ୍ 59 ସେକେଣ୍ଡ ବା 5ଟା 6 ମିନିଟ୍, 5ଟା 6 ମିନିଟ୍ରୁ ଚନ୍ଦ୍ର ଉଦୟ ହେବେ ଏବଂ ଏହି ଚନ୍ଦ୍ରଗ୍ରହଣ ରହିବ 6ଟା 18 ମିନିଟ୍ 47 ସେକେଣ୍ଡ ପର୍ଯ୍ୟନ୍ତ। ତେଣୁ ସମୁଦାୟ 1 ଘଣ୍ଟା 12 ମିନିଟ୍ 48 ସେକେଣ୍ଡ ଦୃଶ୍ୟମାନ ହେବ।
ନିଶ୍ଚିତ। ଅନ୍ୟପଟେ କେଉଁ ରାଶି ଏହାକୁ ଦେଖିବା ଯୋଗ୍ୟ ଏବଂ କେଉଁ ରାଶି ପାଇଁ ଅଶୁଭ ଏବଂ କେଉଁ ରାଶି ପାଇଁ ଶୁଭ?
ଏଇ ଯେଉଁ ଚନ୍ଦ୍ରଗ୍ରହଣ 6ଟି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଶୁଭ ରହିଛି। ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା। ଏଇ ଯେଉଁ ରାଶିର ବ୍ୟକ୍ତିମାନେ ଯଦି ଚନ୍ଦ୍ରଗ୍ରହଣ ଦେଖିବେ ତାହେଲେ ତାଙ୍କ ପାଇଁ ଅଶୁଭ ରହିଛି। ତା ବାଦେ ମିଥୁନ, ବିଛା, ଧନୁ, ମକର, କୁମ୍ଭ, ମୀନ ଏଇ ଯେଉଁ 6ଟି ରାଶି ରହିଲେ, ଏମାନେ ଯଦି ଚନ୍ଦ୍ରଗ୍ରହଣକୁ ଦର୍ଶନ କରନ୍ତି ସେମାନଙ୍କ ପକ୍ଷେ ଶୁଭକାରକ ଅଛି।
ଆଉ ଦୈବାତ ଯଦି ସେମାନେ ଦେଖିଦେଲେ, ତାହେଲେ ଯାହା ବିଧାନ ରହିଛି, ତିଳ ସୁବର୍ଣ୍ଣ ଦାନ କରିବାକୁ ପଡ଼ିବ ଏବଂ ସ୍ନାନ କରିବାକୁ ପଡ଼ିବ, ଏସବୁ କାର୍ଯ୍ୟ କରିବାକୁ ପଡ଼ିବ। ଏଇ ଚନ୍ଦ୍ରଗ୍ରହଣ ସମୟରେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗିଲା 2ଟା 38 ମିନିଟ୍ ଏବଂ 47 ସେକେଣ୍ଡରେ ଯେତେବେଳେ ଲାଗୁଛି, ସେହି ସମୟରେ ଆମର କାର୍ଯ୍ୟ କ'ଣ? ଆମେ ସେତେବେଳେ ସ୍ନାନ କରିବା, ଦାନ କରିବା, ହୋମ କରିବା। ସବୁଠାରୁ ବଡ଼ କଥା ହେଉଛି ଜପ କରିବା। ଆମକୁ ଯେଉଁ ମନ୍ତ୍ର ଗୁରୁଦେବ ଦେଇଛନ୍ତି ବା ଯାହାର ମନ୍ତ୍ର ନାହିଁ, ଓଁ ନମୋ ଭଗବତେ ବାସୁଦେବା ଇତ୍ୟାଦି ମନ୍ତ୍ରରେ ସେମାନେ ଜପ କରିବାର ବିଧାନ ରହିଛି।
ନିଶ୍ଚିତ। ଆଉ ଗୋଟେ ମନରେ ପ୍ରଶ୍ନ, ଯେଉଁ କାର୍ତ୍ତିକ ବ୍ରତଧାରିଣୀ ମାନେ, ହବିଷ୍ୟାଳୀ ମାନେ, ସେମାନେ ତ ସମସ୍ତ କାର୍ଯ୍ୟ ସକାଳ 5ଟା 54 ମିନିଟ୍ ପୂର୍ବରୁ ଶେଷ କରିଦେଇଥିବେ, ବୋଇତ ବନ୍ଦାଣ କରିଦେଇଥିବେ, ରାଧା ଦାମୋଦର ବେଶ ତ ନାହିଁ, ଏବେ କାର୍ତ୍ତିକର ସୁବର୍ଣ୍ଣ ବେଶ ଦେଖିଦେଇଥିବେ।
54 ମିନିଟ୍।
ବେଶ ଦର୍ଶନ କରିବାର ସୁଯୋଗ ମିଳିବ ତ? କାରଣ ସୂର୍ଯ୍ୟ ପରାଗ ଦିନ ରାଧା ଦାମୋଦର ବେଶ ଦେଖିପାରିନଥିଲେ ଭକ୍ତମାନେ।
ଚଳିତ ବର୍ଷ ମହାପ୍ରଭୁଙ୍କର ଏଇ ଯେଉଁ ମଙ୍ଗଳା ଆଳତୀ ପରେ ପରେ ଯେତେବେଳେ ମଇଲମ ଇତ୍ୟାଦି ହେଇକରି ବେଶ ହେବେ, ସେତେବେଳେ ସୁବର୍ଣ୍ଣ ବେଶ ହେବେ ଏବଂ ଏଇ ରାଜାଧିରାଜ ରାଜେଶ୍ୱର ବେଶ, ଏଇ ବେଶ ଅନେକ ସମୟ ପର୍ଯ୍ୟନ୍ତ ରହିବ, କିନ୍ତୁ ଏ ବେଶ ମଇଲମ ହେଇଯିବ। କାରଣ ଯେଉଁ ନୀତି ନିର୍ଘଣ୍ଟ କରାଯିବ, ସେଥିରେ ସକାଳ ଧୂପ ରହିବ ଏବଂ ସେଇଥିରେ ମଧ୍ୟ ଭୋଗମଣ୍ଡପ ରହିବ। ଭୋଗମଣ୍ଡପ ପରେ ବେଶ ମଇଲମ ହେବ ଏବଂ ବେଶ ମଇଲମ ହେଇ ମହାପ୍ରଭୁ ତଡ଼ପ ଉତ୍ତରୀ ଲାଗି ହେଇକରି ସେ ବସିବେ ଏବଂ ପୁଣି ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗି ହେବ, ପୁଣି ସେତେବେଳେ ତାଙ୍କର ନୀତିକାନ୍ତି ଆରମ୍ଭ ହେବ।
ଗ୍ରହଣ ସ୍ପର୍ଶ ହେବ, ନୀତିକାନ୍ତି ଆରମ୍ଭ ହେବ। ସବୁଠୁ ବଡ଼ କଥା, ଶେଷ ପ୍ରଶ୍ନ, ପାକତ୍ୟାଗ ହେତୁବାଦୀ, ଇଏ ଗୋଟେ ବଡ଼ ପ୍ରଶ୍ନ। ସୂର୍ଯ୍ୟ ପରାଗରେ ଆପଣ ଦେଖିଛନ୍ତି ବିତର୍କିତ ଅବସ୍ଥା, ଏବେ ମଧ୍ୟ ଚନ୍ଦ୍ରଗ୍ରହଣ ଆଗକୁ ସେଇ ବିତର୍କିତ ଅବସ୍ଥା ସୃଷ୍ଟି ହେବ।
ଶୁଣନ୍ତୁ, ସେମାନେ ହେଉଛନ୍ତି ହେତୁବାଦୀ, ଆଉ ଆମକୁ ନିର୍ଦ୍ଦେଶ ଦେଉଛି ଜ୍ୟୋତିଷ ଶାସ୍ତ୍ର। ଜ୍ୟୋତିଷ ଶାସ୍ତ୍ର ନିର୍ଦ୍ଦେଶ ମାନିବା ନା କତିପୟ ତଥାକଥିତ ହେତୁବାଦୀ ତାଙ୍କ କଥା ମାନିବା, ଏସବୁ ନିର୍ଭର କରୁଛି ଯେଉଁମାନେ ମାନିବେ। ତେଣୁ ସେମାନେ ଜ୍ୟୋତିଷ ଶାସ୍ତ୍ରକୁ ମାନିବେ ନା ଏଇ ହେତୁବାଦୀଙ୍କ କଥା ମାନିବେ, ସେସବୁ ତାଙ୍କ ଉପରେ ଛାଡ଼ି ଦିଅନ୍ତୁ। ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ର, ଏଇ ଆଜିର ଶାସ୍ତ୍ର ନୁହଁ। ଆମ ବାପା ଅଜା ଗୋସାଇଁ ଇତ୍ୟାଦି 14 ପୁରୁଷ ନୁହଁ, ତାଠୁ ଆହୁରି ଅଧିକ। ଯେତେବେଳେ ବେଦ ନିର୍ମାଣ ହେଲା, ସେତେବେଳେ ବେଦର ଗୋଟିଏ ଅଙ୍ଗ ହେଉଛି ଜ୍ୟୋତିଷ ଶାସ୍ତ୍ର, ବେଦାଙ୍ଗ, ଏବଂ ଏଇ ବେଦର ଚକ୍ଷୁ ସ୍ୱରୂପ ହେଉଛି ଜ୍ୟୋତିଷ ଶାସ୍ତ୍ର। ତେଣୁ ଜ୍ୟୋତିଷ ଶାସ୍ତ୍ରକୁ ମାନିବା ନା ଏ ତଥାକଥିତ ଯେଉଁ ହେତୁବାଦୀମାନେ ଯେଭଳି ଭାବରେ ଗୋଟିଏ ଯୁକ୍ତି ବାଢ଼ୁଛନ୍ତି ସେ ଯୁକ୍ତି ମାନିବା, ଏସବୁ ନିର୍ଭର କରୁଛି ଆମର ଆସ୍ତିକ ପରାୟଣ, ଆମର ଆସ୍ଥା।
ନିଶ୍ଚିତ ଆମର ଆସ୍ଥା ଉପରେ, ଆମର ଆସ୍ଥା ଉପରେ, ଜଗନ୍ନାଥ ଭଗବାନଙ୍କ ପ୍ରତି ଆସ୍ଥା ଉପରେ ସବୁକିଛି ନିର୍ଭର କରୁଛି। କ'ଣ ଆମେ ମାନିବା? ଯେଉଁ ଚିରାଚରିତ ପ୍ରଥା, ପରମ୍ପରା, ସଂସ୍କୃତି, ଚେତନା, ଏ ସମସ୍ତ ଦିଗକୁ ଆମେ ମାନିବା, ଜ୍ୟୋତିର୍ବିଦ ମାନଙ୍କ ନିର୍ଦ୍ଦେଶକୁ ମାନିବା ନା ବର୍ତ୍ତମାନର ହେତୁବାଦୀ ମାନଙ୍କ ନିଷ୍ପତ୍ତିକୁ ଆମେ ତାକୁ ସ୍ୱୀକାର କରିବା? ଇଏ ତ ସାଧାରଣ ମଣିଷ ହିଁ କହିପାରିବ ସିଏ କେଉଁ ପ୍ରଥା ପରମ୍ପରାକୁ ସିଏ ଅବଲମ୍ବନ କରିବ। କିନ୍ତୁ ଅନ୍ୟପଟେ ପାକତ୍ୟାଗ ଯେଉଁ ସମୟ ରହିଛି, ତାର ଯଥେଷ୍ଟ ପୂର୍ବରୁ ପାକତ୍ୟାଗ କରାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ଜ୍ୟୋତିର୍ବିଦମାନେ। ଏବଂ ଚନ୍ଦ୍ରଗ୍ରହଣ ସେଦିନ ଅନୁଷ୍ଠିତ ହେବ ଏବଂ ସେଇଦିନ ମହାପ୍ରଭୁଙ୍କ ରାଜାଧିରାଜ ବେଶ ଏବଂ ଅଗଣିତ ଭକ୍ତ ମଧ୍ୟ ଦର୍ଶନ କରିବାର ସୁଯୋଗ ପାଇବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।